ବୟସ ଯେତିକି ବଢୁଛି, ସେତିକି ନୂଆ ଦିଶୁଛି ରାଜଧାନୀ। ଯେମିତି ପ୍ରତିଟି ମୁହୂର୍ତ୍ତରେ ବଦଳୁଛି ଏହାର ଚେହେରା। 1948 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶା ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରି ରାଜ୍ୟ ରାଜଧାନୀ ଭାବେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର। ମାତ୍ର 40,000 ଲୋକଙ୍କ ପାଇଁ ଏହା ହୋଇଥିଲା। ଏହା ଭିତରେ ବିତିଗଲାଣି 74 ବର୍ଷ। ଭୁବନେଶ୍ୱର ପାଇଛି କେତେ, ହରାଇଛି କେତେ, ଦେଇଛି କେତେ, ନେଇଛି କେତେ, ତାର ହିସାବ ସମସ୍ତଙ୍କ ପାଖରେ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ସହରକୁ ମିଳିଛି ଅନେକ ସଫଳତା। କ୍ଲିନ୍ ଓ ଗ୍ରୀନ୍ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର। ଆଜି ଡଷ୍ଟବିନ୍ ମୁକ୍ତ ସହର ଭାବରେ ପରିଗଣିତ ହେଉଛି। ଆସନ୍ତାକାଲି 75 ବର୍ଷରେ ପାଦ ଥାପିବ ଆମ ରାଜଧାନୀ।
ରାଜଧାନୀ ପାଳିବ ତାର ପ୍ରତିଷ୍ଠା ଦିବସ ବା ଜନ୍ମ ଦିବସ। ଆସନ୍ତା 13 ତାରିଖ ଦିନ ରାଜଧାନୀକୁ ପୁରୁଛି 75 ବର୍ଷ। 1948 ମସିହା ଏପ୍ରିଲ 13 ତାରିଖରେ ଏହି ଜାଗାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରାଜଧାନୀ ଭୁବନେଶ୍ୱରକୁ ଶିଳାନ୍ୟାସ କରିଥିଲେ। ସେବେଠାରୁ ରାଜଧାନୀ ଭୁବନେଶ୍ୱର ନବକଳବର ସାଜୁଛି, ନୂଆ ନୂଆ ରୂପରେ ସଜେଇ ହୋଇଛି। ତେବେ ଏଇ ବର୍ଷ ଭିତରେ କେତେ ସଜେଇ ହୋଇଛି ରାଜଧାନୀ, କେତେ ଉନ୍ନତି କରିଛି ରାଜଧାନୀ, ଦେଖନ୍ତୁ ଏହି ରିପୋର୍ଟ।
ମନ୍ଦିର, ପାହାଡ଼, ଜଙ୍ଗଲ, ଇଏ ଦିନେ ଥିଲା ତାର ପରିଚୟ। ପ୍ରଭୁ ଲିଙ୍ଗରାଜଙ୍କ ଆସ୍ଥାନ ବିନ୍ଦୁସାଗର ଆଉ ମନ୍ଦିର ମାଳିନୀ ଭାବରେ ଅଧିକ ଭାବେ ଚିହ୍ନିଥିଲେ ଲୋକେ। ହେଲେ ସେ ସହରକୁ ଦେଖିଥିବା ମଣିଷ ଏବେକା ସହରକୁ ଚିହ୍ନି ପାରିବେ ନାହିଁ। ବିଶାଳ କୋଠା ଓ ଆପାର୍ଟମେଣ୍ଟ ଭିତରେ ଲୁଚିଗଲାଣି ଶୃଙ୍ଖଳିତ ସୁନ୍ଦର ସରକାରୀ କ୍ୱାର୍ଟର ସବୁ। ବଦଳିଗଲାଣି ରାସ୍ତାଘାଟ, କେଉଁଠି କେଉଁଠି ବଦଳିଗଲାଣି ଛକର ନାଁ, ଆଉ ଫ୍ଲାଏଓଭରରେ ବାନ୍ଧି ହୋଇଗଲାଣି ସହର। ଆମ୍ବ, ପଣସ, ସଜନା ସାଙ୍ଗକୁ ଅନେକ ସବୁଜ ବୃକ୍ଷରେ ଘେରି ରହିଥିବା ଏହି ସୁନ୍ଦର ସହର ଆହୁରି ସୁନ୍ଦର ହୋଇଛି ସତ, ହେଲେ ପାଲଟିଛି ଇଟା ସିମେଣ୍ଟ। ମଣିଷର ଗତି ବିକାଶର ଗତି ସାଙ୍ଗକୁ ତାଳ ଦେଇ ବଢ଼ି ଚାଲିଛି ତାତି। ମୂଳ ବାସିନ୍ଦାଙ୍କଠାରୁ ଏଠି ଢେର ଅଧିକ ବାହାରର ଲୋକଙ୍କ ଭିଡ଼। କେବଳ ଜିଲ୍ଲା ବାହାର ନୁହେଁ, ରାଜ୍ୟ ବାହାରର ଲୋକେ ବି ଛୁଟି ଆସନ୍ତି ରୋଜଗାର ପାଇଁ। ଏ ସହର ଯେମିତି ସ୍ୱପ୍ନ ବିକେ, କିଏ ଚାକିରି ପାଇଁ, କିଏ ଶିକ୍ଷା ପାଇଁ, ଆଉ କିଏ ରାଜନୀତି ପାଇଁ। ନିଜ କ୍ୟାରିୟର ଏ ରାଜଧାନୀରୁ ହିଁ ଗଢ଼ିବାକୁ ଚାହାନ୍ତି ସମସ୍ତେ। 40,000ରୁ ଏବେ ପ୍ରାୟ 15 ଲକ୍ଷରେ ପହଞ୍ଚିଲାଣି ଏହାର ଜନସଂଖ୍ୟା। ତା ସହ ବଢ଼ି ଚାଲିଛି ଯାନବାହନ ଆଉ କୋଳାହଳ। କୁହାଯାଏ, ଏହି ବ୍ୟସ୍ତତା ଭିତରେ କୁଆଡ଼େ ହଜିଯାଇଛି ଆତ୍ମୀୟତା। ହେଲେ ଯେଉଁଠି ହୃଦୟ ନଥାଏ, ସେଠି କ'ଣ ଗଢ଼ି ହୁଏ ସମ୍ପର୍କ? ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ପାଲଟିଛି ଏହି ସହର। ଏହି ଟେମ୍ପୁଲ ସିଟି ଏବେ IT hub, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସାଙ୍ଗକୁ ବୃହତ୍ ବ୍ୟାବସାୟିକ କମ୍ପାନୀଙ୍କର ପ୍ରଥମ ପସନ୍ଦ।
ଅତ୍ୟାଧୁନିକ ଓ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ବି କୌଣସି ମେଟ୍ରୋ ସହରଠାରୁ କମ୍ ନୁହେଁ। ଖାସ୍ କରି ଶିକ୍ଷାକୁ ନେଇ ଚାଲିଥିବା ରେସ୍ରେ ଭୁବନେଶ୍ୱର ଖୁବ୍ ଆଗରେ। ଏମ୍ସ ଭଳି medical college, IIT, NISER, KIIT, triple IT ଭଳି ଶିକ୍ଷାନୁଷ୍ଠାନ ହେଉଛି ପ୍ରତ୍ୟେକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ତା ସହିତ ଉଚ୍ଚକୋଟୀର ବେସରକାରୀ ଶିକ୍ଷାନୁଷ୍ଠାନର ମଧ୍ୟ ଅଭାବ ନାହିଁ। ଏହା ସହ ସ୍ପୋର୍ଟସ କ୍ୟାପିଟାଲ ଭାବରେ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି ଏହି ସୁପର ସିଟି। ତଥାପି ଏସବୁ ସଫଳତା ସତ୍ତ୍ୱେ କେତେକ କ୍ଷେତ୍ରରେ ଏବେ ବି ପଛରେ ପଡ଼ିଛି ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ଯୋଜନା ଓ ଉଦ୍ୟମ ସତ୍ତ୍ୱେ ଏବେ ବି ରହିଛି ଅନେକ ବସ୍ତି। ସହରବାସୀଙ୍କ ପାଇଁ common payment card, intelligent traffic control system ପରି ସ୍ମାର୍ଟ ସଲ୍ୟୁସନ୍ ପ୍ରକଳ୍ପ ବି ହେଉଛି। ୱାଇଫାଇ ବ୍ୟବସ୍ଥା ସାରା ସହରରେ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଇଛି, ହେଲେ ସମ୍ଭବ ହୋଇନି। ସହରର ରିଟେଲ କଲଚର, ରେଷ୍ଟୁରାଣ୍ଟ ଓ କାଫେ କଲଚର ଦିନକୁ ଦିନ ବଢ଼ି ଚାଲିଛି। ବୃଦ୍ଧି ପାଇଛି ଭୁବନେଶ୍ୱରର କଳେବର। ଆଖପାଖର ପଞ୍ଚାୟତ ସାମିଲ ହୋଇଛନ୍ତି ମହାନଗର ନିଗମରେ। ତେବେ ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ରାସ୍ତାଘାଟ, ଡ୍ରେନ୍ ଆଉ ସ୍ୱେରେଜ କାମ ସଠିକ୍ ଢଙ୍ଗରେ ହୋଇପାରୁନି।
ତାର ଗ୍ରୋଥ୍ ବୋଧେ ଭାରତବର୍ଷରେ ଗୋଟେ ଯେଭଳି ସହର ଯାହାକି ଅଭିବୃଦ୍ଧି ଏବଂ ଯାହାକି ଏତେ ଦ୍ରୁତ ବିକାଶ ବହୁତ ଜୋରରେ ବଢ଼ି ଚାଲିଲା ଏବଂ ଭୁବନେଶ୍ୱର ବିକଶିତ ହେଇକରି ବର୍ତ୍ତମାନ ବହୁତ ଗୋଟେ ବିଶାଳ ସହରରେ ହେଇଛି ଏବଂ ଜନସଂଖ୍ୟା ପ୍ରାୟ 12 ଲକ୍ଷରୁ 15 ଲକ୍ଷ ଭିତରେ ମଧ୍ୟ ଲୋକ ସଂଖ୍ୟା ଭୁବନେଶ୍ୱର ଏବଂ ସହରତଳି ଅଞ୍ଚଳର। ତେଣୁ କେତେ ଗୁଡ଼ିଏ ସୁବିଧା କେତେ ଆମେ ଯଦିଓ ଯୋଗେଇ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକ ଜନସାଧାରଣ ଅନେକ ମୌଳିକ ସୁବିଧା ବି ବଞ୍ଚିତ ହୋଇଛନ୍ତି। ଯେତେବେଳେ ମୋର ନିଜର ଅଭିଜ୍ଞତା ମୋର ମନେ ଅଛି, ଯେତେବେଳେ ଭୁବନେଶ୍ୱରରେ ସେତେବେଳେ ଯେଉଁଭଳିଆ ଭାବରେ ଶୀତଳ ଯେଉଁ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା ଥିଲା, ଯେଭଳି ଭାବରେ ସେତେବେଳେ ଯଦି ଦିନ ଦିନ ଧରି ବର୍ଷା ହେଉଥିଲେ ବି ମୁହୂର୍ତ୍ତକ ଭିତରେ ଜଳ ନିଷ୍କାସିତ ହେଇଯାଉଥିଲା। ପ୍ରାକୃତିକ ଉତ୍ସ ସବୁ ରହିଥିଲା, ଜଳ ଉତ୍ସ ସବୁ ଯେଉଁପଟେ 10 11ଟି ଖଣ୍ଡେ ଜଳ ଉତ୍ସ ଥିଲା, ଯେଉଁପଟ ଦେଇକରି ଜଳ ତୁରନ୍ତ ନିଷ୍କାସିତ ହେଉଥିଲା। କିନ୍ତୁ ଏବେ ଭୁବନେଶ୍ୱରରେ ଯଦି ଅସରାଏ ବର୍ଷା ବି ହେଉଛି, ଭୁବନେଶ୍ୱର ଉବୁଟୁବୁ ହେଇଯାଉଛି, ଭୁବନେଶ୍ୱର ଜଳ ନିଷ୍କାସନ ହେଉଛି, ରାସ୍ତାରେ ପାଣି ଚାଲିଛି।
ଗୋଟେ ଗୋଟେ ସୌନ୍ଦର୍ଯ୍ୟକରଣ, ଗୋଟେ ପଟେ ହେଉଛି ଆଉ ପ୍ରାଚୀନ ଐତିହ୍ୟର ସଂରକ୍ଷଣ, ଗୋଟେ ବାଲାନ୍ସ ହେବା କଥା। ଗୋଟେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ଆକୁ ନେଇ ଗୋଟେ ସମନ୍ୱିତ ଗୋଟେ ଯୋଜନା କରାଯାଉ ଭୁବନେଶ୍ୱର ସହର ପାଇଁ। ତେଣୁ ଯେମିତି ଆମେ କହୁଛୁ, ଯଦି ଖାଲି ବଡ଼ ବଡ଼ ଅଟ୍ଟାଳିକା, ଗୋଟେ ହସ୍ପିଟାଲ କଥା କୁହାଯାଉ, ଯେମିତି ଆମର ବିଶ୍ୱସ୍ତରୀୟ ହସ୍ପିଟାଲ ଏଠି ଆଦୌ ନାହିଁ, ବା ଆମେ ଯେମିତି ଅକ୍ସଫୋର୍ଡ଼, କେମ୍ବ୍ରିଜ୍ ଯେଉଁ ପ୍ରକାରର ସବୁ ଅଛି ବିଶ୍ୱବିଦ୍ୟାଳୟ ଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ଟିକେ ମାନଦଣ୍ଡ ଅଛି, କିନ୍ତୁ ଅନ୍ୟ ବିଶ୍ୱବିଦ୍ୟାଳୟ ସେ ପ୍ରକାରର ଆଚିଭମେଣ୍ଟ ବା ଆଟେନମେଣ୍ଟ ନାହିଁ ଅନ୍ୟ ବିଶ୍ୱବିଦ୍ୟାଳୟର। ବିଭିନ୍ନ ରାସ୍ତାରେ ଦେଖିବେ ଛୋଟ ଛୋଟ ସବୁ ଲୋକ ଏଇ ଯେଉଁ ଖୁଚୁରା ଯେଉଁ ଖାଦ୍ୟ ଦେଉଛନ୍ତି, ସବୁ ତିଆରି କରିକି ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ବିଭିନ୍ନ ଫୁଡ଼୍ ପାର୍କ କରାଯାଉ, ବିଭିନ୍ନ ସ୍ଥାନରେ ବିଭିନ୍ନ ଏରିଆକୁ ନେଇକି ଫୁଡ଼୍ ପାର୍କ କରାଯାଉ ଏବଂ ଫୁଡ଼୍ ପାର୍କରେ ଗୋଟେ ଫୁଡ଼୍ ପାର୍କରେ ଯେମିତି ସବୁ ପ୍ରକାର ଖାଦ୍ୟ ଲୋକ ପାଇପାରିବେ, ନନଭେଜ୍ ହଉ, ଭେଜ୍ ହଉ, ଗୁପଚୁପଟେ ହଉ, ସବୁ ସେଇଠି ମିଳିବ। ରାସ୍ତା କଡ଼ଟା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯଦି ଆମେ ଯିବା, ଏ ରାସ୍ତା କଡ଼ରେ ଏମିତି ବିକିବାଟା ଠିକ୍ ନୁହେଁ ଆଦୌ।
କ୍ୟାପିଟାଲ ହସ୍ପିଟାଲ ବହୁତ ଅଗ୍ରଗତି ହେଇଛି, ବହୁତ କାମ ଏଥିରେ। ବର୍ତ୍ତମାନ ଆପଣ ଦେଖିବେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବା ପାଇଁ ଯାଉଛି। ତାପରେ ଗଲେ ଏବେ ଆପଣଙ୍କର ପିଜି ଇନଷ୍ଟିଚ୍ୟୁଟ୍ ବି ଡିକ୍ଲେୟାର ହେଇଛି। ତା ଛଡ଼ା ଟ୍ରମା କେୟାର ସେଣ୍ଟର ହେଉଛି, ଆହୁରି ବି ଷ୍ଟେଟ୍ ହେଲ୍ଥ ପବ୍ଲିକ୍ ଲାବୋରେଟୋରୀ ଅଛି ଏବଂ ଆନୁଷଙ୍ଗିକ ବହୁତ ସୁବିଧା ବି ମଧ୍ୟ ଏଠି ଉପଲବ୍ଧି ଅଛି, ଯଥା MRI, CT scan, ultrasound. ତେଣୁ ଅତ୍ୟାଧୁନିକ ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ବହୁତ ଟିକେ ଆଗେଇଛି ଆଗ ଅପେକ୍ଷା। ଆଉ ତା ଛଡ଼ା ଏବେ ପ୍ରତ୍ୟେକ ଦିନ ପାଖାପାଖି 3800 ଲୋକ ଡେଲି ଆସୁଛନ୍ତି ଆଉଟଡୋରକୁ ଦେଖିବା ପାଇଁ ଏବଂ ପ୍ରତ୍ୟେକ ଦିନ 300, 350 ଲୋକ ବି ମଧ୍ୟ ଆଡ଼ମିସନ୍ ହେଉଛନ୍ତି। ବର୍ତ୍ତମାନ 800 ବେଡ଼୍ ଏଠି ଫଙ୍କସନ୍ କରୁଛି ଏବଂ ଆମେ ପ୍ରସ୍ତାବ ଦେଇଛୁ ଆହୁରି 200 1000 ବେଡ଼୍କୁ କରିବା ପାଇଁ ଏବଂ ଭବିଷ୍ୟତରେ ବି ପ୍ରୋଗ୍ରାମ୍ ଅଛି, ଆହୁରି ଆସନ୍ତା 15 ବର୍ଷ ଭିତରେ 100 MBBS seat ହେବ ଏବଂ ଏଥିରେ 3000 ବେଡ଼୍ ପର୍ଯ୍ୟନ୍ତ ବି କାପାସିଟି ବଢ଼ାଇବା ପାଇଁ ବି ଯୋଜନା ଚାଲିଛି ଏବଂ ତା ହିସାବରେ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ ଚାଲିଛି।
ଭାରତବର୍ଷର ପ୍ରଥମ ସହର ରାଜଧାନୀ ଯିଏକି ଯୋଜନାବଦ୍ଧ ଭାବେ ତିଆରି ହୋଇଛି। ଆଜିକୁ 74 ବର୍ଷ ଭିତରେ ବଦଳିଛି ରାଜଧାନୀର ଅନେକ ଚିତ୍ର, ବଢ଼ିଛି ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି ଅନୁସାରେ ରାଜ୍ୟ ସରକାର ଆଣିଛନ୍ତି ନୂଆ ନୂଆ ଯୋଜନା। ତଥାପି ରାଜଧାନୀବାସୀ ଏବେ ବି ସମସ୍ୟା ଘେରରେ ରହୁଛନ୍ତି।
ଗୋଟେ ଐତିହାସିକ ନଗର, ଏକ ପୁରାତନ ସହର, ଯାହା 2000 ବର୍ଷର ଇତିହାସ ଓ ଗୌରବମୟ ପରମ୍ପରାକୁ ବହନ କରି ଚାଲିଛି। ଆଜି ଏ ଯେଉଁ ଦିନରେ ଏଇଟା ପହଞ୍ଚିଛି। ଏହା ଥିଲା ହେଉଛି ଖାରବେଳଙ୍କ ସମୟ, ଯେତେବେଳେ ଭୁବନେଶ୍ୱର ଥିଲା ତାଙ୍କର ରାଜଧାନୀ, କଳିଙ୍ଗ ନଗର ଥିଲା। ଏବଂ ତାପରେ ଗୋଟେ ହିନ୍ଦୁ ବୌଦ୍ଧ ଧର୍ମ, ଜୈନ ଧର୍ମର ସମନ୍ୱୟ ଘଟି ଗୋଟେ ବିଶ୍ୱସ୍ତରର ସହର ବା ନଗର ଭାବେ ପରିଚିତି ପାଇଲା, ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇଲା। ଏବଂ କ୍ରମଶଃ ଏଇ ଯେଉଁ କଳିଙ୍ଗ ଯୁଦ୍ଧ ପରେ ପରେ 261 BC ପରେ ପରେ ଏହାର ନୌବାଣିଜ୍ୟ ଯୋଗୁଁ ଏଇ ଯେଉଁ ସହରଟାର ମଧ୍ୟ ସମୃଦ୍ଧି ଘଟିଥିଲା। ଯେତେବେଳେ ହେଉଛି ଆଧୁନିକତାକୁ ଆମେ ଆପଣେଇ ନେଉଛୁ, ଯେତେବେଳେ ଗୋଟେ ସୌନ୍ଦର୍ଯ୍ୟକରଣ କରୁଛୁ, ଇତିହାସର ଯେଉଁ କୀର୍ତ୍ତି ଗୁଡ଼ାକ ଅଛି ଆଧୁନିକତାର ରଥ ତଳେ ଚାପି ହୋଇ ସେଗୁଡ଼ାକ ବହୁତ ହେଉଛି ଧ୍ୱଂସ ହୋଇଯାଉଛି। ମୁଁ ନିଶ୍ଚିତ ଭାବେ ଜଣେ ଐତିହାସିକ ଭାବେ ମୋତେ ଗୋଟେ ନିଶ୍ଚିତ ଭାବେ ବେଳେବେଳେ ଯନ୍ତ୍ରଣା ହୁଏ, ମାନସିକ ଯନ୍ତ୍ରଣା ହୁଏତ। ବିଭିନ୍ନ ଜାଗାରେ ସେଇ ଯେଉଁ ଏଇଟା ଗୋଟେ ମନ୍ଦିର ମାଳିନୀ ହେଉଛି ସହର ଥିଲା, ଏଠି ହେଉଛି 1000ଟି ମନ୍ଦିର ଥିଲା, ବର୍ତ୍ତମାନ ଯାଇ ଯାଇ 500, 500ରୁ ଆହୁରି କିଛି କମିଗଲାଣି, 400 ଖଣ୍ଡେ ମନ୍ଦିର ଆମେ ପାଇବା ହେଉଛି ଭୁବନେଶ୍ୱରର। ତେଣୁ ତାକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଉଛି, ଯେଉଁ ପ୍ରାଚୀନ ଐତିହ୍ୟକୁ ମଧ୍ୟ ତାକୁ ସଂରକ୍ଷଣ କରାଯାଉ।
ମନ୍ଦିର ମାଳିନୀ ଭୁବନେଶ୍ୱର ରାଜଧାନୀର ଯେତେ ବୟସ ବଢ଼ୁଛି, ରାଜଧାନୀ ସେତେ ସଜେଇ ହେଉଛି। ରାତି ପାଇଲେ ଅନେକ ଲୋକ ଧାଇଁ ଆସନ୍ତି ରୋଜଗାର କରିବା ପାଇଁ। ମାୟାର ସହର ଭାବେ ଖୁବ୍ ଜଣାଶୁଣା ରାଜଧାନୀ ଭୁବନେଶ୍ୱର। ତେବେ ଏପର୍ଯ୍ୟନ୍ତ କୌଣସି ଲୋକକୁ ବି ଖାଲି ହାତରେ ନ ଫେରେଇ ଆପଣାର କରିନେଇଛି ରାଜଧାନୀ ଭୁବନେଶ୍ୱର।
ସମୟ ଗଡ଼ି ଚାଲିଛି, ତା ସହିତ ବଢ଼ି ଚାଲିଛି ଭୁବନେଶ୍ୱର। ଭୁବନେଶ୍ୱରୀଙ୍କ ଚାଲିଚଳନରେ ବି ଆସିଛି ଅନେକ ପରିବର୍ତ୍ତନ। ଜନସଂଖ୍ୟା ଏବେ 15,000ରୁ 15 ଲକ୍ଷରେ ପହଞ୍ଚି ସାରିଛି। ସବୁ ଦିଗରୁ ପରିସୀମା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ଅଥବା କ୍ରୀଡ଼ା, ସବୁ କ୍ଷେତ୍ରରେ ଜାରି ରହିଛି ବିକାଶ ଓ ସଂଘର୍ଷ। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିସାରିଛି ଭୁବନେଶ୍ୱର। 22 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ପ୍ରକଳ୍ପ ଓ ଯୋଜନା ଜରିଆରେ ବଢ଼ିବାରେ ଲାଗିଛି ଭୁବନେଶ୍ୱରର ମର୍ଯ୍ୟାଦା। ବିକାଶର ଧାରା ଜାରି ରହିଥିବାରୁ ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଭୁବନେଶ୍ୱର ମେୟର। ବଦଳିଛି କାର୍ଯ୍ୟ କରିବାର ଶୈଳୀ। ସ୍ମାର୍ଟ ସିଟିରେ ଚାଲିଛି ସ୍ମାର୍ଟ ସେବା। ସାରା ସହରକୁ ପୋଲିସ ସହିତ ଜଗିଛି ସିସିଟିଭି। ରାଜଧାନୀରେ ସ୍ମାର୍ଟ ସିଟି ପକ୍ଷରୁ ଖୋଲିଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ଯାହାକି ବିଏମ୍ସିର ନୂଆ ଅଫିସରେ ରହିଛି। ରାଜଧାନୀର ସମସ୍ତ ସମସ୍ୟାକୁ ଭିଡ଼ିଓରେ ଦେଖି ଖୁବ୍ ଶୀଘ୍ର ସମାଧାନ କରୁଛି ବିଏମ୍ସି। କେବଳ ସେତିକି ନୁହେଁ, ବିଏମ୍ସି ପକ୍ଷରୁ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ସେବା ପାଉଛନ୍ତି ରାଜଧାନୀବାସୀ। ଟ୍ରାଫିକ୍ ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ, ମୋ ବସ୍ ସେବାଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡରେ ଲାଇଟ୍ ସମସ୍ୟାକୁ ସମାଧାନ କରୁଛି ଏହି କଣ୍ଟ୍ରୋଲ ସେଣ୍ଟର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ୍ ସିଟି କରିବେ, ଆଉ ସେଥିପାଇଁ ପ୍ରିପାରେସନ୍ ଜୋରଦାର ଚାଲିଛି। ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର ମେଟ୍ରୋ ବି ଏଇଠି ଚାଲିବ। ଖୁବ୍ ଶୀଘ୍ର ଏଇ ଭୁବନେଶ୍ୱରରେ ଆପଣ ଦେଖିବେ 3ଟା ଡ୍ୟାମ୍ କରାଯାଉଛି। ଏଇଠି ୱାଟର ପାର୍କ ରହିବ, ମନୋରଞ୍ଜନ ପାଇଁ ଖୁବ୍ ଢେର ସାରେ ପ୍ୟାକେଜ୍ ଧରିକି ଆସୁଛନ୍ତି। ତା ସହିତ ଶିଳ୍ପାୟନ କ୍ଷେତ୍ରରେ ଆପଣ ଦେଖିବେ ଏଇଠି ମଧ୍ୟ ଲୋକମାନେ ଯେଉଁ ପାଖାପାଖି ଅଞ୍ଚଳରେ ଇଣ୍ଡଷ୍ଟ୍ରି ଆସୁଛି, ଷ୍ଟାର୍ଟଅପ୍ ଗୁଡ଼ିକ ମଧ୍ୟ ହେଉଛି, IT ସେକ୍ଟରର ଏଇଠି ମଧ୍ୟ ବଢ଼ିଛି। ୱାର୍ଲଡ କ୍ଲାସ୍ IT କମ୍ପାନୀମାନେ ଭୁବନେଶ୍ୱରକୁ ପ୍ରିଫର୍ କରୁଛନ୍ତି। ଭୁବନେଶ୍ୱରକୁ ସ୍ଲମ୍ ଫ୍ରି କରିବା ପାଇଁ ସମସ୍ତ ଚେଷ୍ଟା ଆରମ୍ଭ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ପ୍ରତ୍ୟେକ ଲୋକ ସ୍ୱାଭିମାନ ସହକାରେ ବଞ୍ଚିବେ, ସେ ସ୍ୱାଭିମାନ ରହିବ ସେତେବେଳେ ଯେତେବେଳେ ତାଙ୍କର ନିଜସ୍ୱ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ରହିବ ନିଜ ନାଁରେ। ସେ କଥାକୁ ସତରେ ପରିଣତ କରିବା ପାଇଁ ଜାଗା ମିଶନ ଆଣିଥିଲା। ଆଉ ସେ ଜାଗା ମିଶନ ଭୁବନେଶ୍ୱର ମହାନଗର ନିଗମ କର୍ପୋରେସନ ଭାବରେ ପ୍ରଥମ ଯିଏକି ତାକୁ ଲାଗୁ କରିବାକୁ ଯାଉଛି। ଭୁବନେଶ୍ୱର ମହାନଗର ନିଗମ ଲୋକମାନଙ୍କ ସହିତ ମିଶିକି ହାତକୁ ହାତ ମିଶାଇକି ତା'ର ଡେଭଲପମେଣ୍ଟ କାମ କରୁଛି। ଯେମିତିକି ମୁକ୍ତା ଯୋଜନାରେ ଆମର ମାଆମାନେ ସମସ୍ତେ କାମ କରୁଛନ୍ତି, SHG ମାଆମାନେ, ଯେଉଁଥିରେ କି କୌଣସି କଣ୍ଟ୍ରାକ୍ଟର ରହିବେନି। ଏହା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ULBରେ ବାସ କରୁଥିବା ମହିଳାମାନଙ୍କ ପାଇଁ କିଭଳି ଭାବରେ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ହେବେ, ସେଥିପାଇଁ ସେ ଆରମ୍ଭ କରିଥିଲେ ମୁକ୍ତା ଯୋଜନା। ଅନେକ ସମୟରେ BMC ତା କାମ କରୁଥିଲେ ମଧ୍ୟ ହୁଏତ କେଉଁଠି କେମିତି ସେମାନଙ୍କ ତରଫରୁ ଭୁଲ ହେଇଯାଇପାରେ। ତ ଯେମିତିକି ଆମର ନୂଆପଲ୍ଲୀ ହେଉଛି ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍, କିନ୍ତୁ ସେଥିରେ BMC ଅପେକ୍ଷା ନ୍ୟାସନାଲ୍ ହାଇୱେ ଅଥରିଟିର ବେଶୀ ଭୁଲ। ତେଣୁ ନ୍ୟାସନାଲ୍ ହାଇୱେ ଅଥରିଟିର ଅସୁବିଧା, ତାର ଫଲ୍ଟି ଡିଜାଇନ୍ ପାଇଁ ଇଏ ସମସ୍ୟା ହେଇଛି। ଇଏ ଯାହା ହେଇଯାଇଛି ହେଇଯାଇଛି, ତାକୁ କିଭଳି ଭାବରେ ସୁଧାରି କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା ହେଉଛି। ଭୁବନେଶ୍ୱର ଅଲରେଡ଼ି ଉଦାହରଣ ସୃଷ୍ଟି କରିସାରିଛି ଆଉ ନିଜର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହା ଆହୁରି ଆଗକୁ ଯିବ।
ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ୍ସ କି ସବୁ ଉପରେ ଆମେ ଦେଖିକେ କେମିତି କଣ୍ଟ୍ରୋଲ କରିପାରିବେ ଟ୍ରାଫିକ୍ ହଉ, ଦେନ୍ ସ୍ପେଶାଲି ସାନିଟେସନ୍, ଯେଉଁ ମେନ୍ ମେନ୍ ରୋଡ଼ କି ସେଠି ଟାଇମଲି ଝାଡ଼ୁ ମାରାଯାଉଛି କି ନାହିଁ, କଲେକ୍ସନ୍ ହେଉଛି କି ନାହିଁ, ଲିଫ୍ଟିଂ ହେଉଛି କି ନାହିଁ, ତ ଇଏ ଆମେ କ୍ୟାମେରା ମାଧ୍ୟମରେ ମନିଟର କରିଛୁ। ଏହା ସହିତ ଏବେ ସବୁ ଆମର ଯେଉଁ ପ୍ରୋସେସିଂ ସେଣ୍ଟର, ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ଇଏ ବି ଆମେ କ୍ୟାମେରାରୁ ମନିଟର କରିବା ପାଇଁ ଯାଉଛୁ। ତାର ଡ୍ୟାସବୋର୍ଡ଼ ତିଆରି ବି ଏଠି ICC ସେଣ୍ଟରରେ ହେବ। ଏହା ସହିତ ଯେଉଁ 19291 ଏକ ସିଙ୍ଗଲ ହେଲ୍ପଲାଇନ୍ ନମ୍ବର ଅଛି କି ୟା ମାଧ୍ୟମରେ ସବୁ ଟାଇପ୍ର ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ସେ ଆଟେଣ୍ଡ କରିବା ପାଇଁ ଲୋକମାନେ ଅଛନ୍ତି, ସେଠି ଷ୍ଟାଫ୍ ଅଛି ଆଣ୍ଡ ସେ ସାଙ୍ଗେ ସାଙ୍ଗେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରିକି ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ବି ଚେଷ୍ଟା କରୁଛନ୍ତି।
ଖୁବ୍ କମ୍ ଦୂରତାରେ ରହିଛି ବିମାନ ବନ୍ଦର, ରେଳ ଷ୍ଟେସନ ଆଉ ବସ୍ଷ୍ଟାଣ୍ଡ। ରାଜଧାନୀ ଯେତିକି ପୁରୁଣା ହେଉଛି, ସେତିକି ରୂପସୀ ହେଉଛି, ସେତିକି ବିଶାଳ ବି ହେଉଛି। ତା ସହିତ ବଢ଼ୁଛି ଅପରାଧ। ଅପରାଧ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ନୂଆ ରଣନୀତି ପ୍ରସ୍ତୁତ କରିଛି। ଏହି 2 ବର୍ଷ ଭିତରେ ରାଜଧାନୀରେ 8ଟି ନୂଆ ଥାନା ମଧ୍ୟ ଖୋଲିଛି। ସଞ୍ଜ ହେଲେ ଟ୍ରାଫିକ୍ରେ ରାଜଧାନୀବାସୀ ହନ୍ତସନ୍ତ ହେଉଥିଲେ। ଏବେ ନୂଆ ଟ୍ରାଫିକ୍ ଥାନା ଖୋଲିବା ଦ୍ୱାରା କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିଛି। କଡ଼ା କାର୍ଯ୍ୟାନୁଷ୍ଠାନ ଦ୍ୱାରା ଅମାନିଆ ସାବାଡ଼ ହୋଇଛନ୍ତି। ତଥାପି ଦରକାର ଆହୁରି ସତର୍କତା ଓ ଜନସଚେତନତା।
ପୁଲିସ ରିଲେଟେଡ୍ ସମସ୍ୟା ନିଶ୍ଚିତ ଜନସଂଖ୍ୟା ଓ ଟ୍ରାଫିକ୍ ବଢ଼ିବା ସାଙ୍ଗେ ସାଙ୍ଗେ ବଢ଼ିଥାଏ। କିନ୍ତୁ କମିଶନରେଟ୍ ପୁଲିସ ଆମେ ସବୁବେଳେ କହୁ we care we dare. ଆମେ ସବୁବେଳେ ଚେଷ୍ଟା କରିଛୁ ଜନକୈନ୍ଦ୍ରିକ ପୁଲିସିଂ କରିବା ପାଇଁ। ଆପଣଙ୍କର ଅନେକ ଜିନିଷ ଆମେ ହାତକୁ ନେଇଛୁ, ସେ ବସ୍ତିକୁ ଚାଲ ହଉ, ଯେଉଁଥିରେ ଆମେ ବସ୍ତିରେ ପହଞ୍ଚୁଛୁ, ସେ ଡ୍ରିମ୍ସ ହଉ, ଯେ ଆମର ମିସିଂ ଗର୍ଲସକୁ ଯେଉଁ ରିକଭରି ରେସ୍କ୍ୟୁ କରିବା ପାଇଁ ପ୍ରାରମ୍ଭ ହଉ, ଏମିତି ଅନେକ ପଦକ୍ଷେପ ଆମେ ନେଇଛୁ। କିନ୍ତୁ ତା ସତ୍ତ୍ୱେ ଚ୍ୟାଲେଞ୍ଜେସ୍ ସବୁବେଳେ ରହିଛି ଆଉ ଚ୍ୟାଲେଞ୍ଜେସ୍ ନିଶ୍ଚିତ ବଢ଼ି ବଢ଼ି ଚାଲିଛି। ଉଦାହରଣ ସ୍ୱରୂପ ଟ୍ରାଫିକ୍ ଯଦି ଦେଖିବେ, ଯେଉଁ ମାତ୍ରାରେ ଭୁବନେଶ୍ୱରର କଳେବର ବଢ଼ିଛି, ସେଇ ମାତ୍ରାରେ ଆମକୁ ଟ୍ରାଫିକ୍ ପୋଷ୍ଟର ଆବଶ୍ୟକତା ଅଛି, ଯେମିତି କହିଲେ ଲାଇଟିଂର ବ୍ୟବସ୍ଥାର ଆବଶ୍ୟକତା ଅଛି। କିନ୍ତୁ ଅନେକ ସମୟରେ ଏମିତି ହୁଏ ଯେ ତାଳ ଦେଇ ଯେଉଁ ଆମର ଯେଉଁ ଗ୍ରୋଥଟା ହୁଏତ ଟିକେ ପଛରେ ପଡ଼ିଯାଇଥାଏ ଆମର, କିନ୍ତୁ ତା ସତ୍ତ୍ୱେ ସବୁବେଳେ ପ୍ରଚେଷ୍ଟା ରହିଛି। ସବୁଠୁ ବଡ଼ କଥା ହେଲା ଏ ସହରକୁ ସୁନ୍ଦର ସୁରକ୍ଷିତ କରି ଗଢ଼ି ତୋଳିବା ଆମ ସମସ୍ତଙ୍କ ପାଇଁ ପ୍ରୟାସ ରହିବା ଦରକାର।
ଦେଶର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱର ଏବେ ବି ଅନେକ ସମସ୍ୟାରୁ ମୁକୁଳି ପାରିନି। ଏହା ଏଭଳି ଏକ ସହରରେ ପରିଣତ ହୋଇଛି ଯେଉଁଠି ପ୍ରତିଦିନ ଡ୍ରେନ୍ ଓ ସ୍ୱେରେଜ କାମ ଚାଲୁ ରହିଛି। ଅସରାଏ ବର୍ଷାରେ କିଛି କିଛି ରାସ୍ତା ବୁଡ଼ି ରହୁଛି। ସନ୍ଧ୍ୟାରେ ଟ୍ରାଫିକ୍ ସମସ୍ୟା ଓ ରାତିରେ ଲୁଟ୍ ଭଳି ଘଟଣାର ସମାଧାନ ବାହାରି ପାରିନି। ସେହିଭଳି ଦରଦାମ ଉପରେ ଏଠି ଯେମିତି ନିୟନ୍ତ୍ରଣ ନାହିଁ। ଦର୍ଶନୀୟ ସ୍ଥାନଗୁଡ଼ିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଲାଗି ଆହୁରି ଶୃଙ୍ଖଳିତ ବ୍ୟବସ୍ଥା ହେବା ଦରକାର।
ଭୁବନେଶ୍ୱରରେ ଶିକ୍ଷା କ୍ଷେତ୍ରରେ ହେଉ, ବୈଷୟିକ ଶିକ୍ଷା କ୍ଷେତ୍ରରେ ହେଉ, ତାଲିମ କ୍ଷେତ୍ରରେ ହେଉ, ଇଏ ଗୋଟେ ହବ୍ ହେଇଛି ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଅଳ୍ପ କିଛି ବର୍ଷ ପର୍ଯ୍ୟନ୍ତ ଅଳ୍ପ ଯାନବାହନ ମଧ୍ୟ ଏଠି ଗୋଟେ ବଡ଼ ସମସ୍ୟା ଥିଲା, ଲୋକଙ୍କ ଚଳାଚଳ ପାଇଁ ସୁବିଧା ଏତେ ବ୍ୟବସ୍ଥା ନଥିଲା। କିନ୍ତୁ ଏବେ ଗୁଡ଼ିଏ ଯାନବାହନର ମଧ୍ୟ ବ୍ୟବସ୍ଥା ହେଇଛି। ଯେଭଳି ଭାବରେ ଆପଣ ଦେଖନ୍ତୁ, ମୋ ବସ୍ ଚଳାଚଳ କରୁଛି ଏବଂ ଦୂର ଦୂରାନ୍ତ ଅଞ୍ଚଳକୁ ଯିବା ପାଇଁ ଯୋଗାଯୋଗର ମଧ୍ୟ ଏବେ ସୁବିଧା ହେଇଛି। କିନ୍ତୁ ଭୁବନେଶ୍ୱରରେ ଆହୁରି ମଧ୍ୟ କିଛି କରିବାକୁ ପଡ଼ିବ ଏବଂ ଯାହା କରାଯାଇଛି ମୁଁ ଏତେ ପର୍ଯ୍ୟାପ୍ତ ନୁହେଁ, ଆହୁରି ମଧ୍ୟ ସେ ଦିଗେ କରିବା ପାଇଁ ମଧ୍ୟ ଉଦ୍ୟମ ହେବା ଉଚିତ।
ଯୋଜନାବଦ୍ଧ ସହର ଭାବରେ ଜନ୍ମ ନେଇଥିବା ଭୁବନେଶ୍ୱର ଅନେକ ଜାଗାରେ ଯୋଜନାହୀନ ଭାବରେ ମାଡ଼ିଯାଇଛି। ତାକୁ ସଜାଡ଼ିବାକୁ ହେବ। ରାଜା ରାଜୁଡ଼ାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ଦେଖିଛି ଏହି ସ୍ଥାନ। ହିନ୍ଦୁ କଳା ସଂସ୍କୃତି, ଐତିହାସିକ ସ୍ମାରକୀ ଆଉ ଆଧୁନିକ ନିର୍ମାଣର ସମନ୍ୱୟ ଘଟିଛି ଭୁବନେଶ୍ୱରରେ। ତାକୁ ଅତୁଟ ରଖିବାକୁ ହେବ। ଏ ଦାୟିତ୍ୱ କେବଳ ଜଣେ କି ଦୁଇ ଜଣଙ୍କର ନୁହେଁ, ଆମ ସମସ୍ତଙ୍କର। କାରଣ ଭୁବନେଶ୍ୱର ହେଉଛି ଆମ ରାଜଧାନୀ, ଆମର ଗୌରବ।
କିଏ କୁହେ ମାୟାର ସହର ତ କିଏ ହୃଦୟହୀନ ସହର। ତଥାପି 74 ବର୍ଷ ହେବ ମୁଣ୍ଡ ଟେକି ଠିଆ ହୋଇଛି ରାଜଧାନୀ। କେତେ ପାଇଛି, କେତେ ହରେଇଛି ତାହାର ହିସାବ ରଖିନି, ନିଜେ ନିରାଶ ହେଇନି କି କାହାକୁ ନିରାଶ ହେବାକୁ ମଧ୍ୟ ଦେଇନି। ତେବେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି ରାଜଧାନୀ। ଚଳିତ ବର୍ଷ 3 ଦିନ ଧରି ଖୁବ୍ ଧୁମଧାମରେ ପାଳନ କରୁଛି ତାର ଜନ୍ମଦିବସ। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ପ୍ରତାପ ଓ ବିଘ୍ନେଶ୍ୱର ବେହେରାଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।